ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଗୋଟେ ସୁନ୍ଦର ସକାଳଟିର ଆଗମନ ହୋଇସାରିଛି ଏଇ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦରେ। ଆମେ ମଧ୍ୟ ଏଇ ସୁନ୍ଦର ସକାଳରେ ଆରମ୍ଭ କରିବାକୁ ଯାଉଛେ ଗୋଟେ ସୁନ୍ଦର ବ୍ଲଗଟିଏ। କୁଆଡ଼େ ଯାଇଥିଲ?
ଚାଷ ହଉଥିଲା, ଓଳଦା ହଉଥିଲା।
ଆଉ ବଳିବାବୁ ନାଇଁ, ତମେ କୁଆଡ଼େ ଯାଇଥିଲ ବଳିବାବୁ କୁଆଡ଼େ? ହଁ, ନମସ୍କାର ବଳିବାବୁ। ଆଉ କ'ଣ ସକାଳୁ ସକାଳୁ ତମେ ଦେଖାହେଲ କ'ଣ?
ହଁ, ଚୁଡ଼ା।
ପାନ ଗୋଟେ ପୁରା ନାଲି କରିଦେଇଛ ଓଠକୁ, କ'ଣ ଅଲଗା ପ୍ରକାର ତମେ ଦେଖାଯାଉଛ ଆଜି। କୁଆଡ଼େ ଯାଉଛ କୁଆଡ଼େ?
ଯାଉଛୁ ଗୁଡ଼ିଆ ଘରେ ମାଛ ପାଇଁ।
ଓଡ଼ିଆ ପ୍ରକାର ଆଜି ଅଟନା କ'ଣ ଏଠି ଗାଡ଼ି ଆଣିକି ଥୋଇଛନ୍ତି? ଚାଷ କରିକି ଆଇଲ ବୋଧେ ନାଇଁ?
ସକାଳୁ 6ରୁ ଯାଇଥିଲି।
ସକାଳ 6ରୁ।
କୁଆଡ଼େ ଯିବୁ?
ମୁଁ ଯିବି।
ବଡ଼ କେନାଲ ପାଖରେ।
ତମର ଖଣ୍ଡେ କ'ଣ ଅଛି ମ କହୁନ? ତମର ଅଛି ଦି ଚାରି ଖଣ୍ଡ, ଖଣ୍ଡେ କ'ଣ?
ଖାଇବାକୁ ନେଇକି ଯାଉଛି ଲୋକଙ୍କୁ।
ପାନ ଖଣ୍ଡ ଅଛି ଦଉନ, ଭଙ୍ଗା ପାନ ଖଣ୍ଡ ଖାଇସାରିଲୁ। ଏଇନା 200 300 ଇନକମ୍ କରିବ, ଖଣ୍ଡେ ଖାଇବାନି ଆଉ।
ମୁଁ କଣ ତମ ନାଇଁ କରୁଛି?
ଏ କାଠ କ'ଣ ପାଇଁ ତଳେ ଦିଆହେଇଛି?
ସେ କାଠ ଦିଆହେଇଛି, ଚାଲେ ମାଟିଟା ସମାନ ହବ।
ମାଟି ସମାନ ହବ ନାଇଁ?
ସମାନ ହେଇକି ଯିବ ଏଇଆ।
ଆଚ୍ଛା।
ମତେ ଡେରି ହେଲେ ମୁଁ ଯାଉଛି ଦେଲେ।
ନାଇଁ, ତମେ ଯାଉଛ କୁଆଡ଼େ?
ବୁଢ଼ିଆ ପଖରୀ ଯାଉଛି, ମାଛ 100 ଟଙ୍କା ଖଣ୍ଡେ ଆଣିବି।
ମାଛ 100 ଟଙ୍କାରେ ଆଜି? ହଁ, ହଉ, ଯା ଯା ଯାଅ। ଆଉ କୁଆଡ଼େ କ'ଣ ଦିଟା ଖାଇଛଟି?
ଇଏ କରି ବିଲ ପକେଇବା, ବିଲ ପଡ଼ିଆ ପଇଲା, ଚାଷ ହେଇଥାନ୍ତା, ଓଳଦା ହେଇଥାନ୍ତା, ରୁଆ ହେଇଥାନ୍ତା।
ତମେ ଖାଲି କହୁଛ ନା କ'ଣ? ମୁଁ କିଛି ବୁଝିପାରୁନି।
କଣ ଏଥର କଣ ଲୋକ ତ ସବୁ କରି 70 60 ବସ୍ତା ଧାନ ପାଇଥାନ୍ତା, ନୂଆ ଧାନ 50,000 ପାଇଥାନ୍ତା କି 40,000 ପାଇଥାନ୍ତା।
ଆଉ କ'ଣ ଯାଉଛ? ହଉ ରହିଲି, କାଲି ଦେଖା ହବା। ତମେ ସକାଳୁ ସକାଳୁ ପଇସା ଲୋଭ ଆଉ ଲାଗିଛି, ଆଉ ତମେ ସକାଳୁ ସକାଳୁ ଉଠିଗଲ କାମରେ ନାଇଁ? ବାହାରି ଯାଇକି କେତେଟା, 5ଟାରୁ ଗଲଣି ନାଇଁ?
ମୁଁ 5:30ରୁ ଆସିଥିଲି।
5:30ରୁ। ଯାହା ହଉ, ତମେ ସକାଳୁ ସକାଳୁ ପଇସା ରୋଜଗାର କଲଣି।
କହୁଛନ୍ତି ଆଉ ରୁଆଳି ଆସିବେ 8ଟାରେ, 8ଟା 8:30ରେ ସମୟ ହେଲେ ଆସିଥିବେ ଆଉ।
ଆଚ୍ଛା, ଆଉ ସବୁ ଭଲ ତ? ଘରେ ସମସ୍ତେ କେମିତି ଅଛନ୍ତି? ଭଲ ତ? ଆଉ ଦେହ ପା ଭଲ ଅଛି ତ? ଏଁ?
ସବୁ ଭଲ ଅଛି।
ଯାହା ହଉ, ନନା ଯାଇକି ଆସିଲେଣି ହଳ କରିକି, ପଇସା ପତ୍ର ରୋଜଗାର କରିକି ସକାଳୁ ଆଇଲେଣି। ଏଟା କ'ଣ ବହ୍ଲାଟା ଓହଳିଛି ନା କ'ଣ?
ଭଲ ଭଲ।
ଓହୋ ହୋ। କିଏ ମିଲୁ ବୋଉ ଦେଇଛି? ଦେଖେଇ।
ବଢ଼ିଆ ଆମ୍ବୁଲ ହେଇଛି।
ଛୋଟ ଛୋଟ ଆମ୍ବୁଲ ହେଇଛି। ତାପରେ ଇଏଟା ଆଉ କ'ଣ ତ ମାଂସାଳିଆ ନା ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଆଉ ଖାନ୍ଦିଆ।
ଆମ୍ବୁଲ ବଢ଼ିଆ ଲାଗେ।
ତୁ ଖାନ୍ଦିଆଟା କିନ୍ତୁ ବଢ଼ିଆ ଧରିଛୁ। ପଖାଳ ଖାନ୍ଦିଆ ଖାଉନୁ।
ନା, ହଁ, ପଖାଳ ଖାନ୍ଦିଆ ଖାଇଲେ।
ଆଜି ଭାତ, ଡାଲି, ମଟର ତରକାରୀ, ଆଉ ଗୋଟେ କ'ଣ କରିବ ସିଏ, ଆଳୁ ଚିପ୍ସ ଫିପ୍ସ କ'ଣ ଟିକେ କରିବ। ଭାତ, ଡାଲି, ମଟର ତରକାରୀ, ଶାଗ ଭଜା, ଆଳୁ ଚିପ୍ସ ଟିକେ, ଦହି ଦେଇକିରି ଆଇଲା ହାରି। ସେ ଯୋଉ ଓଠରେ କ'ଣ ସେଟା ମାରିଦେଇକି ଆଇଲା ହାରି। ଗୋଟେ ତୁ ଏମିତି ଏମିତି କାହିଁ କରୁଛୁ, କାମୁଡୁଛୁ? ହେଁ, କ'ଣ ଖାଇବା ଆଜି ହେଇଛି କିରେ ପିଲେ? ଆଜି କ'ଣ ଘୁଗୁନିଟା ତ କ'ଣ ବଢ଼ିଆ ଦେଖାଯାଉଛି। ଘୁଗୁନି, ଡାଲି ଆଉ ଭାତ, ଶାଗ ଭଜା, ଦହି ଟିକେ ଦିଅ। ଭାଇ, କାଲି ଭୋଜି ତ ସାଇ ବାଟ ହେଲାନି, ଆଉ ସିଏ ସାଡ଼େ କଲେ, ତୋର ଯୋଉ ମନ ଦୁଃଖ ହେଇଥିବ ଲୋ। ଆଜି କ'ଣ ସକାଳେ ବାଜିଥିଲା ଖାଦ୍ୟ ଖୋରାକି? କ'ଣ ପିଠା, ଘୁଗୁନି, ପଖାଳ ତିନିଟା। ତୁ ଆଉ ତାହେଲେ ଖା ନା, ଦ୍ୱିପହରଟା ରହିଯା। ଆଉ କ'ଣ ଏଇଠି ଉଠିଲୁ ଯୋଉ ଏଇନା ଆଇଲୁ ବୋଧେ ଖାଇବାକୁ ସେକେଣ୍ଡ ମିଲ୍। ତ ପାଦ ଧୂଳି ଟିକେ ଡିଆସିଲି ଖୋଳରେ ଯଦି ଦିଅନ୍ତୁ ସମସ୍ତେ, ମୁଣ୍ଡିଆ ଯଦି ଖାଲି ମୁଣ୍ଡରେ ମାରନ୍ତେ ତାହେଲେ ସେ ଖାଆନ୍ତେ ଧୁମ୍। ଯାହାକୁ ଭୋକ ହଉନି ସେ କ'ଣ କରିବ? ମାରିବ ତୋର ଧୂଳିଟା ମୁଣ୍ଡରେ, ସେ ଖାଇକି ଚାଲିବ। ଦହି ଆସିଗଲା, ଚିନି ଦିଅ କଣ୍ଢେଇ, ତୋ ଭାଷାରେ ଚେନି। ଆମେ ସମସ୍ତେ ବସିଲୁ ଖାଇବାକୁ। ଦେଖ, କଣ୍ଢେଇ ଆଗ। କଣ୍ଢେଇର ଏଟା ଓଡ଼କ ହେଲା, ଆଉ ଦୌଡ଼ ବି ଭାତ ଲାଗିପାରେ ନା କ'ଣ? ହେଁ, ଲାଗିବନି? କାଳେ ଲାଗିଯିବ ଲାଗୁ ଲାଗୁ। ହଁ, ହଉ, ସମସ୍ତେ ଖାଅ। ଖାଇକିରି ତୁ ଯଦି ଆଉ ଗଡ଼ା ଗଡ଼ା ଦବୁ ଯଦି ଦେବୁ, ନହେଲେ ନାଚଟା ପ୍ରାକ୍ଟିସ୍ କରିଥା।
ହେଲା ନା ହେଇଯାଇଛି ନା? ହଉ ହଉ, ଆଉ କିଛି ସମୟ ଗଲେ ତ ନାଚଟା ହବ। ଏଠି ଦେଖ କେମିତି କେମିତି ଏକ୍ସଟ୍ରା କଟିଂ ସବୁ ହେଇଛି, ନିଶ ପୁରା ଛୋଟିଆ ହେଇଛି। ବାପାଙ୍କର ଦେଖ, ଏଇଠି ଯୋଉ ହେଇଛି ଦେଖ, ଏଇ ସାଇଡଟା କେମିତି କଟିଂ ହେଇଛି। ବାପାଙ୍କର ହେୟାର ଷ୍ଟାଇଲଟା କିନ୍ତୁ ଅଲଗା ପ୍ରକାର। ପଛପଟଟା ପୁରା ଏମିତି ପୁରା ବଙ୍କୁଲି ହେଇକି ଅଛି। ଦିନ ରାତି ଖାଲି ଦିନ ରାତି ଏଇ ଚା ଚା ପିଆ ସରିଲାଣି। ଆରେ ସେ ମୁଣ୍ଡଟା କୁଣ୍ଡିଆ ହେଇଥିଲା, ସେମିତି କାହିଁ କଲୁ?
ଟିକେ ଲଗେଇବି।
ପାସପୋର୍ଟ ଉଠେଇବାକୁ ବାହାରିଲ? ହଉ ଚାଲ, ତ ବଢ଼ିଆ ହେଇଛି ଆଉ ପିନ୍ଧିକିରି ଆଉ ହଁ ଯିବା ତ ଚାଲ। ସେଇଟା ନୁହଁ, ସେଇଟା ନୁହଁ, ସେଇଟା ମୁଁ ପିନ୍ଧିବିନି। ମୁଁ ଏଇ ସ୍ଲିପର ପିନ୍ଧିବି। ତମେ କ'ଣ ଖାଇବ? ହେଁ, କ'ଣ? ଚାଟ ଭଲ ଜିନିଷ ନୁହଁ। ଆମେ ଘରକୁ ଗୁପଚୁପ ନେଇଯିବା, ଖାଇବା ହେଲା।
ଚାଟ ଭଲ, ଗୁପଚୁପ ଭଲ।
ଗୁପଚୁପଟା ଭଲ। ଗୁପଚୁପ ଯୋଉ ତା ଦେହରେ ଆଳୁ ଫାଳୁ କିଛି ପଡ଼ିନଥିବ, ଖାଲିରେ ତମେ ଖାଇବ ହେଲା। ନେଇଯିବା ଘରକୁ, ସମସ୍ତେ ଖାଇବେ। ଆମେ ଏଇଠି ଏକା ଖାଇଲେ କ'ଣ ହବ? ହୁଁ। 80 ଟଙ୍କାର ଦେଇଦିଅ, 80। ତେଜ ନିଅ, ଆସିଗଲା ଶୁଖିଲା। ହେଁ, ଚାଟ କୋଉ ଶୁଖିଲା ଥାଏ ଯେ ଖାଇବ? ଆରେ ଋଣ ପଡ଼ିବ ନା? ଠିକ୍ ଅଛି। ହେଁ, ଜେଜେଙ୍କ ପାଇଁ କ'ଣ ନେବା? ଜେଜେଙ୍କ ପାଇଁ, ମା ପାଇଁ କ'ଣ ବରା ନା ଜିଲାପି? ଜିଲାପି ନେଇଯିବା। ଏଇଠି ଗୋଟେ ରେଡ୍ କଲର୍ର ଜିଲାପି ହୁଏ ଏ ଦୋକାନରେ, ବହୁତ ପୁରୁଣା ଦୋକାନ ଇଏ, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ଚାଲନ୍ତୁ ଆଣିବା ସେଇଠୁ ଜିଲାପି। ଗୁପଚୁପ ଧର, ଚାଲ ଗୋଟେ ଗୁପଚୁପ ବାଡ଼େଇ ଦେବା ଚାଲ। କୁଣ୍ଢେଇ ଏଇନା ତ ଖାଇକି ମରିବ ଗୁପଚୁପ। ଆଉ ଯାହା ତମ ଖିଅରଟା କିନ୍ତୁ ଅଲଗା ପ୍ରକାର ହେଇଛି, ଜାଣିଲ?
କାଟିଲି ବାଳ ମୋର କଇଁଚି, ନୂଆ କଇଁଚି ତ ଭଲ।
ନା, ଏଇଟା ପୁରା ଅଲଗା ଡିଜାଇନରେ ପୁରା ହେଇଛି।
ପୁରା ଏଇଟା ତ କେହି କାଟି ପାରିବେନି।
ଏଥିରେ ଆଜି ପାସପୋର୍ଟ ସବୁ ଉଠିଲା, କହିଲା ଗୁପଚୁପ ଖାଇବ, ଚାଟ୍ ଖାଇବ, କହିଲା ଶୁଖିଲା ଚାଟ୍ ଖାଇବି। ମୁଁ କହିଲି ଚାଟ୍ ନୁହଁ, ଗୁପଚୁପ ନେଇଯା, ସମସ୍ତେ ଖାଇବେ। କୁଣ୍ଢେଇ ତ ଏଇନେ ଖାଇକିରି ହଗିବ ଯେ କହିବାର ନାହିଁ। କୁଆଡ଼େ ଆଇଲ ତମେ? ଆରେ ଅନ୍ଧାର କୁଆଡ଼େ? ହେଁ, ମୁଁ ତମକୁ କେତେ ଖୋଜୁଛି କହିଲ। ଏଇଠି ଶୁଣ, ମାନେ ତମେ କୁଆଡ଼େ? ମୁଁ ତମକୁ ଖୋଜୁଛି।
କୁଆଡ଼େ ଗଲା ବା?
ଆଉ ସବୁ କଣ ଖବର?
ସବୁ ଗଲଣି ହେରି।
ନାଇଁ, ଗଲଣି ଯେ, ତମେ କୁଆଡ଼େ ଯାଇଥିଲ?
ମୁଁ ବା ଯାଇଥିଲି, ଗୋଟେ ପୁଆଣି ସଜ ନେଇକି ଆଉଛି।
କଣ ପୁଆଣି ସଜା? ତମକୁ ମୁଁ କହିଥିଲି ଟିକେ ଘରେ 4ଟା ବେଳକୁ ଆସି ଦେଖା ହବ ବୋଲି।
ବାଡ଼ିବା ଗଜା ଟଙ୍କା ମୁଁ ତାର ଚଉଠି ସାଇଲି, ଯାଇଥିଲି ତାର ପୁଆଣି ସଜ ନେଇକି ଏଇନା ଆଉଛି।
କାହାର ଚଉଠି?
ଶିବ ଘର।
ଓ, ଶିବର।
ଆଉ।
ଆଚ୍ଛା, ଆଉ ତମେ ଏଇନେ କୁଆଡ଼େ ସାଡ଼େ ଚାଲିଥିଲ, କୁଆଡ଼େ ଆଇଲ?
ମୁଁ ନଖିରାଣପୁର ବା ଯାଇଥିଲି, ଏଇନା ପୁଆଣି ସଜ ଦେଇକି ଆଉଛି।
ଆଚ୍ଛା, ହୁଁ।
ହୁଁ।
ତମେ କଣ ଖାଇଲଣି ଟି?
ମୁଁ ଖାଇକି ସାଡେ ଆଇଛି।
ଆଉ ଓଠଟା କଣ ଭାରି ନାଲି ତମର?
ବାଡ଼ିବା ଟଙ୍କା ମୋ ଘରକୁ ଛାଡ଼ିଲେ ଚୋବେଇଯିବି ଧରିକି ଭେଣ୍ଡା ଟଙ୍କା।
ଆମର ଚ୍ୟାନେଲର ଯିଏ ସବସ୍କ୍ରାଇବର ସେ ତମକୁ ଦେଖିବେ, ସେ କହୁଛନ୍ତି ଦେଖିବେ ବୋଲି।
ତୁ ଗଜା ଟଙ୍କା ମୋ ଘରକୁ ଛାଡ଼ିବୁନି, ମୋ ବୋହୁ ମତେ ବାର କଥା କହୁଛି।
ବାର କଥା କାଇଁ? ତମ ରୋଲ କରୁଛ, ବଢିଆ ଲାଗୁଛି ନା।
ଗଜା ଟଙ୍କା ମୋରି ଘରକୁ ଛାଡ଼ିବୁ ଫଟୋ ଉଠେଇ ଗଜା ଟଙ୍କା। ମୋ ବୋହୁ ବାର କଥା ମତେ କହୁଛି।
ନାଇଁ ତମେ ନାଇଁ, ତମେ କୁଆଡ଼େ ଆଇଛ କୁଆଡ଼େ?
ନାଇଁ, ମୁଁ ଦେଖେଇ ତାଙ୍କର କିଏ ଅଛନ୍ତି ନା ନାଇଁ, ନହେଲେ ମୁଁ ପଳେଇ ଯିବି। ମୁଁ ବା ଯାଉଥିଲି ଏଇ ବାଟ, କହିଲି ମୁଁ ଟିକେ ବୁଲି ଯାଇ। ଆଲୋ, ଏଇଟା କିଏ କିଲୋ? ଆଲୋ, ମୋରି ସୁନ୍ଦର।
କଣ ଦେବି?
ପଇସା କିଏ ନେଇଛି ତମର? ପଇସା କିଏ ନେଇଛି? କିଏ ନେଇଛି ପଇସା?
ପଇସା ନୁହେଁ, ସେ ଗୋଟେ ଜିନିଷ ନେଇଥିଲା।
ନେଇଛି?
ତୁ ନା ମୁଁ।
କିଏ ନେଇଛି ପଇସା?
ଦେ ମତେ ପଇସା ଦେ, ପଇସା ଦେ, ଗଜା ଟଙ୍କା ପଇସା।
ତମ ପଇସା ଚୋରି ହେଇଗଲା ନା କଣ?
200 ଟଙ୍କା ହବ ନାହିଁ, ତୁ ଆଉ 100 ଟଙ୍କା ତୁ ବାଡ଼ି ପଡ଼ା, ଆଉ 100 ଟଙ୍କା ଦେ।
ତେଜର ଫଟୋଟା ବଢିଆ ହେଇଛି। ଆଉ ଦି ଜଣଙ୍କ ଫଟୋ ତ ଅଲଗା ପ୍ରକାରର ହେଇଛି। ଆଉ ଆଉ ତେଜ, କ'ଣ ଖବର ତମର? ପାସପୋର୍ଟ ସାଇଜ୍ ଫଟୋ ଉଠିଗଲା, ଆଉ ଆଣ୍ଠୁ ଏଇନେ ପଡ଼ିକିରି ମାଡ଼ ହେଇକିରି ବରଫ ଘଷା ହେଲା। ତମେ ଏମିତି କାହିଁ ସବୁବେଳେ ପଡ଼ୁଛ? ଆଁ, ଯା ଯା ତ, ଜଲ୍ଦି ଗୁପଚୁପ ଇଏ କର, ରେଡ଼ି କର, ଖାଇବା, ଭୋକ ଲାଗିଲାଣି। କ'ଣ ରେଡ଼ି କରିଦେବା ମାମା? ହେଁ, ଗୁପଚୁପ ରେଡ଼ି ହେଇଗଲା। କଣ୍ଢେଇ, ଆ ଆ, ତାବି ଦେବୁ ତ। ଆଉ ତେଜ କ'ଣ ଶୁଖିଲା ଖାଇବ? ଶୁଖିଲା ଖାଇଲା। ଆଉ ତେଜ, ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ଭଲ ଲାଗୁଛି ଟି? ଲାଗୁଛି, ଟେଷ୍ଟି ଲାଗୁଛି? କହିଦିଅ, କହିଦିଅ, ଭଲ ଲାଗୁଛି ତ? ମତେ ଭଲ ଲାଗୁଛି, ତମକୁ ଭଲ ଲାଗୁଛି ଟି ନା ଭଲ ଲାଗୁନି? ହୁଁ, ମତେ ବଢ଼ିଆ ଲାଗୁଛି, ମତେ ବଢ଼ିଆ ଲାଗୁଛି। ନେ ନେ, ଗୁପଚୁପଟା ବାଡ଼ା, ଆଉ କାହିଁ ଲେଟ୍ କରୁଛୁ? ନେ। ମାନେ ମୁହଁଟା ଗୋଟେ ଆକର୍ଷଣୀୟ ମୁହଁ କରିବ। ଦେ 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 ଦେ, ଏତେ ଗୋଳା ନା ଗୋଟେ ଷ୍ଟାଇଲରେ। ଆକ୍ଚୁଆଲି ଏମାନେ ସବୁ କେହି ଖାଇନାହାନ୍ତି, ଗୁପଚୁପ ଗୁଡ଼ା ସେମିତି ରଖିକି ବସିଛନ୍ତି। ମୋତେ ଭୋକ ଲାଗିଲା, ତେଣୁ ମୁଁ ଖାଇକି ଟେଷ୍ଟ କରିଦେଉଛି ଗୁପଚୁପଟା କେମିତି ହେଇଛି। ଆଉ ଏ ଜିଲାପିଟା ମଧ୍ୟ ଗୋଟେ ବହୁତ ପୁରୁଣା ଦୋକାନରୁ ଆସିଛି, ସେଟା କେମିତି ଲାଗୁଛି ଦେଖିବା। ଗୁପଚୁପଟା ରେଡ଼ି ହେଇଛି, କିନ୍ତୁ ଯେହେତୁ ଭୋକ ବେଳେ ଖାଦ୍ୟଟା ଯାହା ଟେଷ୍ଟ ଥାଏ, ଆହୁରି ଅଧିକା ଭଲ ଲାଗେ। ମୋତେ ପ୍ରବଳ ଭୋକ ହେଉଛି, ବଢ଼ିଆ ଲାଗୁଛି। ଆଉ ତେଜର ପାସପୋର୍ଟ ସାଇଜ୍ ଫଟୋ ଉଠେଇକି ଆସିଲା ବେଳକୁ ଗୁପଚୁପ ଟିକେ ଆସିଲା, ଆଉ ଜିଲାପିଟା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ। ମୁଣ୍ଡେ ସବୁ ଭଲ ଲାଗୁଛି ତ? କହିବୁ ତ ଗୋଟେ ଭଲ କହିବୁ। ଏ କଣ କଣ କହ, ଭଲ ଲାଗୁଛି ତ?
ହଁ, ଗୁପଚୁପ ପାଣି ଆଉ ଖଟା ସବୁ ଭଲ ହେଇଛି।
ରେଡି ତ?
ସାଙ୍ଗମାନେ, ଆପଣ ବି ଆସନ୍ତୁ, ଆମେ ବି ଗୁପଚୁପ ଖାଇବୁ।
କଣ୍ଢେଇ ଅଲଗା ପ୍ରକାର ଗୁପଚୁପ ଦାବୁଛି। କଣ୍ଢେଇ ତ ଏଇ ଜିନିଷ ଗୁଡ଼ାକ ହେଲେ ଟିକେ ଭଲ ଖାଏ, ତାର ଭାରି ଆଶା ଥାଏ ୟା ଦେହରେ। ଆଉ ତେଜ, ତମେ କ'ଣ କରୁଛ? ପେଡିଆସିଓର ପିଉଛ? କ'ଣ କରୁଛ? Very good. ସାଙ୍ଗମାନେ, ଆମର ବହୁତ ଛୋଟ ପରିବାର, ତାରି ଭିତରେ ଆମେ ମଜାମସ୍ତି କରୁ। ଆପଣମାନେ ମଧ୍ୟ ମଜାମସ୍ତି କରନ୍ତୁ, ଲାଇଫ୍କି ଏନ୍ଜୟ କରନ୍ତୁ। ଯେପର୍ଯ୍ୟନ୍ତ ଆମେ ମଣିଷ ଜନ୍ମ ନେଇକି ବଞ୍ଚିଛେ, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିବା, ଖୁସିରେ ରହିବା। ବାକି ଜିନିଷ ହେଉଛି, ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ରାତି 11ଟା ବାଜିଲାଣି, ଆଉ ଆଜି ତ ଗୁପଚୁପ ଖିଆଗଲା, ଆଉ ଇଚ୍ଛା ନାହିଁ ଖାଇବା ପାଇଁ ରାତିରେ। କିନ୍ତୁ ଆପଣମାନେ ଡିନର କରିନିଅନ୍ତୁ। ପୁଣି ଦେଖା ହେବି ଆପଣମାନଙ୍କ ସାଙ୍ଗରେ ଆଉ ଏକ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦ୍ୱାରା, ସେୟାର ଦ୍ୱାରା ମୋତେ ଜଣାଇବେ। ତେଣୁ ପୁଣି ଦେଖା ହେବି ଆପଣମାନଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।